ବିଜେପିକୁ ମହଙ୍ଗା ପଡ଼ିବ ଶ୍ରୀମନ୍ଦିର ରାଜନୀତି। ମହାପ୍ରଭୁଙ୍କୁ ନେଇ ରାଜନୀତି କଲେ ଭୋଗିବ ଫଳ। ନିର୍ବାଚନରେ ଉଚିତ ଜବାବ ଦେବେ ପୁରୀବାସୀ। ଶ୍ରୀମନ୍ଦିର ଓ ଏହାର ନୀତିକାନ୍ତି ବିଶ୍ୱରେ ସ୍ୱତନ୍ତ୍ର। କଳାପାହାଡ଼ ସାଜିଥିବା ଦଳ ଶ୍ରୀମନ୍ଦିର ବିଷୟରେ କହି ହେଉଛି ଲୋକହସା। କ୍ଷାନ୍ତ ରହିବାକୁ କହିଲା ବିଜେଡି। ବିଶ୍ୱରେ ଶ୍ରୀକ୍ଷେତ୍ର ପୁରୀର ରହିଛି ସ୍ୱତନ୍ତ୍ର ମାନ୍ୟତା। ଜଗନ୍ନାଥ ମହାପ୍ରଭୁଙ୍କ ବିକାଶ ପାଇଁ ଅନେକ କାମ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ବିଜେପି ଶ୍ରୀମନ୍ଦିରକୁ ନେଇ ଅଯଥା ରାଜନୀତି କରୁଛି। ମହାପ୍ରଭୁଙ୍କ ବିନା ନିର୍ଦ୍ଦେଶରେ କିଛି ବି ହୋଇପାରେ ନାହିଁ। କେନ୍ଦ୍ର ସରକାରଙ୍କର ଅଧୀନ ଏଏସ୍ଆଇ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଠିକ୍ ରୂପେ ତୁଲାଇ ନଥିବା ବେଳେ ଚାରିଦ୍ୱାର, ରତ୍ନଭଣ୍ଡାର ଓ ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୀତି ବିଜେପି ପାଇଁ ମହଙ୍ଗା ପଡ଼ିବ ବୋଲି କହିଛନ୍ତି ସାଂସଦ ସୁଭାଶିଷ ଖୁଣ୍ଟିଆ।
ଶ୍ରୀକ୍ଷେତ୍ର ପୁରୀ ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର। ଏଠାର ଏ ବ୍ରହ୍ମାଣ୍ଡର ମାଲିକ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଇଏ ହେଲେ ଜିଅନ୍ତା ଠାକୁର। ୟାଙ୍କ ଉଦ୍ଦେଶ୍ୟରେ ଯିଏ ରାଜନୈତିକ ଚିନ୍ତା ରଖି କାମ କରିବ କି କଥା କହିବ, ମହାପ୍ରଭୁ ତାକୁ ଦୈବୀ ଚଡ଼କ ପକେଇବେ। ଏଥିରୁ ସିଏ କ୍ଷାନ୍ତ ରୁହନ୍ତୁ।
ଦୀର୍ଘ 10 ବର୍ଷ ଧରି କେନ୍ଦ୍ରରେ ବିଜେପି ସରକାରରେ ଥିବା ସତ୍ତ୍ୱେ ଶ୍ରୀମନ୍ଦିର କି ପୁରୀର ବିକାଶ ପାଇଁ କେବେ ଚିନ୍ତା କରିନାହାନ୍ତି। ଶ୍ରୀଜଗନ୍ନାଥ ସଂସ୍କୃତି ବିଷୟରେ ଅନଭିଜ୍ଞ। ସହଯୋଗ କରିବା ପରିବର୍ତ୍ତେ ଶ୍ରୀମନ୍ଦିରର ବିକାଶ କାର୍ଯ୍ୟକୁ ବିରୋଧ କରି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଯେଉଁ ନାଟକବାଜି କରିଥିଲେ, ତାକୁ ଦେଖିଛନ୍ତି ପୁରୀବାସୀ। ଶ୍ରୀକ୍ଷେତ୍ରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଯେଉଁ କାମ କରିଛନ୍ତି, ଏହାକୁ ଦେଖି ବିଜେପିକୁ ହାରିବା ଭୟ ଘାରିଥିବାରୁ ଏପରି ପ୍ରଳାପ କରୁଥିବା କହିଛନ୍ତି ନେତା।
ଶ୍ରୀମନ୍ଦିର ସଂକ୍ରାନ୍ତୀୟ ସମସ୍ତ ପ୍ରକାର ନିଷ୍ପତ୍ତି ଗଜପତି ମହାରାଜାଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ପରିଚାଳନା କମିଟି ଉପରେ ନ୍ୟସ୍ତ ଏବଂ ଯେଉଁମାନଙ୍କର ସାମାନ୍ୟତମ ଏ ବାବଦରେ ଜ୍ଞାନ ଗାରିମା ନାହିଁ, ଏଭଳି ବିବୃତ୍ତି ଦେବା, ଲୋକମାନଙ୍କୁ ବିଭ୍ରାନ୍ତି କରିବା ଆଦୌ ଉଚିତ ନୁହଁ କି ସମୀଚୀନ ନୁହଁ।
ଚାରିଦ୍ୱାର ଖୋଲିବା ଏ କଥା ରାଜ୍ୟ ସରକାର ବୁଝିବେ, ପୁରୀବାସୀ ବୁଝିବେ ଏବଂ ଇଏ କଥା ପ୍ରଶାସନ ବୁଝିବ ଯେ ତାଙ୍କର ଏଠି ମୁଣ୍ଡ ବ୍ୟଥା କ'ଣ ଅଛି। ସରକାର କ'ଣ ଜାଣିନାହାନ୍ତି? ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। କ'ଣ କଲେ ଶ୍ରୀମନ୍ଦିରର ସୁରକ୍ଷା ରହିବ ଏବଂ ଲୋକ ଶୃଙ୍ଖଳାର ସହିତ ଦର୍ଶନ କରିକିରି ଫେରିବେ। ଏମାନେ କେବଳ ଅଯଥା କଥାକୁ ନେଇକରି ରାଜନୀତି କରନ୍ତି। ଆଙ୍କ କଥାର କିଛି ତାତ୍ପର୍ଯ୍ୟ ନାହିଁ ଏବଂ ଏମାନେ କେବେ ବି ଜଗନ୍ନାଥଙ୍କ ଉନ୍ନତି ଚାହିଁନାହାନ୍ତି କି ଚାହିଁବେ ବି ନାହିଁ।
ପୁରୀ ଶ୍ରୀମନ୍ଦିରର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଗଠିତ ପରିଚାଳନା କମିଟି ନେଇଥାଏ। ତେଣୁ ଏହାକୁ ନେଇ ରାଜନୀତିରୁ କ୍ଷାନ୍ତ ହେବାକୁ ସଭିଏଁ ମତ ଦେଇଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ମିଶ୍ର ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।